ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଆଧ୍ୟାତ୍ମିକ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭାକୁ। ଦର୍ଶକ ବନ୍ଧୁ, ଆମ ପ୍ରାର୍ଥନା ପ୍ରତିଭାର ପରିକଳ୍ପନା ଯେବେଠୁ ଆରମ୍ଭ ହେଲା, ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କଣ୍ଠଶିଳ୍ପୀଙ୍କଠାରୁ ନୃତ୍ୟଶିଳ୍ପୀ ତଥା ଓଡ଼ିଶାର କୋଣ କୋଣରେ ଲୁଚି ରହିଥିବା ଅନେକ ପ୍ରତିଭା ଏକଜୁଟ ହେଲେ ଆଉ ତାଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ ଅଡ଼ିସନ୍ ରାଉଣ୍ଡ। ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ତୃତୀୟ ପର୍ଯ୍ୟାୟରେ। ଏବେ ପ୍ରତିଟି ପ୍ରତିଯୋଗୀଙ୍କ ମନରେ ମାଡ଼ି ଆସୁଛି ଉତ୍ସାହର ଜୁଆର, ସମସ୍ତଙ୍କ ମନରେ ଖେଳୁଛି ଆନନ୍ଦର ଲହରୀ। ତାହେଲେ ଆଜିର ଅଧ୍ୟାୟକୁ ମଧ୍ୟ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଚାଲନ୍ତୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଓଡ଼ିଶାର ସେଇ ଗାୟିକା ଯିଏ ସ୍ୱର ଆଉ ସଙ୍ଗୀତରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଢଳେଇ ସାରିଛନ୍ତି। ସେ ହେଉଛନ୍ତି ଗାୟିକା ଲୋପାମୁଦ୍ରା ଦାସ। ଆମର ପରବର୍ତ୍ତୀ ବିଚାରକ ଯାହାଙ୍କର ରଚନାରେ ଅଛି ଯାଦୁ, ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ସହିତ ଅଛନ୍ତି ସେଇ ନୃତ୍ୟଶିଳ୍ପୀ ଯାହାଙ୍କର ଘୁଙ୍ଗୁରର ଶବ୍ଦରେ ଦର୍ଶକ ବାନ୍ଧି ହେଇସାରିଛନ୍ତି। ସେ ଆଉ କେହି ନୁହନ୍ତି, ନୃତ୍ୟଶିଳ୍ପୀ ତଥା ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ବର୍ତ୍ତମାନ ସ୍ୱାଗତ କରିବା ଆମ ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଅକ୍ଟୋପେଡ୍ରେ ଅଛନ୍ତି ଶିବ ଭାଇ, ତାବଲାରେ ଅଛନ୍ତି କାବୁ ଭାଇ, କିବୋର୍ଡରେ ଅଛନ୍ତି ରତିକାନ୍ତ ଭାଇ। ଚାଲିଛି ତୃତୀୟ ପର୍ଯ୍ୟାୟ। ଆମ ପ୍ରତିଯୋଗୀମାନେ ତାଙ୍କ ପ୍ରତିଭାର ପରାକାଷ୍ଠା ଦେଖେଇ ଚାଲିଛନ୍ତି ଆଉ ତା ସହିତ ଆମ ବିଚାରକମାନେ ମଧ୍ୟ ପରଖି ଚାଲିଛନ୍ତି ପ୍ରତିଯୋଗୀମାନଙ୍କୁ। ତେବେ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି ବାଲେଶ୍ୱରରୁ ମଧୁସ୍ମିତା ସିଂ। ଦର୍ଶକ ବନ୍ଧୁ, ଆପଣମାନେ ମଧୁସ୍ମିତାଙ୍କୁ ଆଜି ପ୍ରଥମ ଥର ପାଇଁ ଦେଖୁନାହାନ୍ତି, ତାଙ୍କୁ ଆଗରୁ ବି ଦେଖି ସାରିଲେଣି ଆଉ ତାଙ୍କ ବିଷୟରେ ବି ଜାଣିସାରିଲେଣି। ତାଙ୍କୁ କଥା କହିବାରେ ଆଉ ଶୁଣିବାରେ ଟିକେ ଅସୁବିଧା ଅଛି, କିନ୍ତୁ ତାଙ୍କ କଳାରେ ଜମା ବି ଅସୁବିଧା ନାହିଁ। ସେଇଥିପାଇଁ ସେ ତୃତୀୟ ପର୍ଯ୍ୟାୟରେ ନିଜ ସ୍ଥାନକୁ ବନେଇ ସାରିଛନ୍ତି। ତେବେ ମଧୁସ୍ମିତାଙ୍କ ପରଫର୍ମାନ୍ସ ଦେଖିବା ପୂର୍ବରୁ ଆମ ବିଚାରକମାନେ କ'ଣ କହୁଛନ୍ତି ଟିକେ ଶୁଣିବା।
ମଧୁସ୍ମିତା, ତମେ ସବୁବେଳେ ଆମ ପାଇଁ ସ୍ପେଶାଲ, ଆଉ ତମର ଯେତେ ବି ପରଫର୍ମାନ୍ସ ପ୍ରିଭିୟସ୍ ରାଉଣ୍ଡରେ ତମେ ଦେଖେଇଛ, ପ୍ରତିଟି ପରଫର୍ମାନ୍ସରେ ତମେ ଆମ ମନ କିଣି ନେଇଛ। ମୁଁ ଆଶା କରୁଛି କି ଏଇଥରକ ବି ତମେ ସେଇଭଳି ପରଫର୍ମ କରିବ।
ତେବେ ମଧୁସ୍ମିତା, ଆମ ଜଜେସ୍ ମାନଙ୍କ ତରଫରୁ ତମକୁ ଅଲ୍ the best.
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ ଉଦ୍ଧରିଲ ଆପଣ।
ହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ। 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 କୋଟି ବସ୍ତ୍ର ଦେଇ ତାର, କୋଟି ବସ୍ତ୍ର ଦେଇ ତାର ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ମଧୁସ୍ମିତା ବଢ଼ିଆ ସୁନ୍ଦର ଅଭିନୟଟିଏ ଦେଖେଇଲେ। ଗଜ ଉଦ୍ଧାର କଥା, ପ୍ରହ୍ଲାଦଙ୍କ ଭକ୍ତି କଥା, ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା। ତମ ଅଭିନୟ ତ ମୁଁ ବୁଝିପାରୁଥିଲି, ଆମ ଜଜେସ୍ ମାନଙ୍କ ଠାରୁ ପଚାରିବା ସେମାନେ ଇମ୍ପ୍ରେସ୍ ଅଛନ୍ତି ନା ନାହିଁ।
ମଧୁସ୍ମିତା, ତମେ ଯାହା ଯାହା କଲ, ଯାହା ଯାହା ପ୍ରସଙ୍ଗ ଦେଖେଇଲ, ସବୁର ଷ୍ଟୋରି ତମେ ବୁଝିଛ ନା? ସବୁର ଷ୍ଟୋରି ବୁଝିଛ? Very good. ଯାହା ନାଚିବ ଯଦି ସେଇଟା ବୁଝିପାରିବ, ତାହେଲେ ସେଇଟା ଅଡ଼ିଏନ୍ସକୁ ବି ତମେ ବୁଝେଇ ପାରିବ। ଭଲ କଲ ମାମା। ମୋତେ ଖାଲି ଟିକେ ଲାଗିଲା ରିଦିମଟା ଟିକେ ଅପ୍ ଯାଉଥିଲା, ବାକି ତମେ ବଢ଼ିଆ ମନେ ରଖିଛ। ବାକି କମ୍ପିଟିସନ୍ ଲେଭେଲ୍ ତ ବହୁତ ହାଇ ହେଇଗଲାଣି, ବହୁତ ବଢ଼ିଗଲାଣି। ଦେଖିବା କ'ଣ ହେଉଛି ଆଗକୁ।
ମୋତେ ଲାଗିଲା you are a good actor rather than a dancer. ତମ ଭିତରେ ଅଭିନେତାର ସ୍କିଲ୍ ବହୁତ ବେଶୀ। ତମେ ଯେଉଁ ମନ ଆକ୍ଟିଂ କରୁଥିଲ, ମାନେ ଦ୍ରୌପଦୀ ଚିନ୍ତାରେ ବସି ପଡ଼ିବା, ପାଣ୍ଡବ କୌରବ ପଶା ଖେଳ ଆରମ୍ଭ କରିବା, ଦ୍ରୌପଦୀ ବ୍ୟାକୁଳ ହୋଇ ଡାକିବା, ଆଉ ବେଶୀ ଭଲ ଲାଗିଲା ଦୁର୍ଯ୍ୟୋଧନର ଅହଙ୍କାରକୁ ଦେଖେଇଲ, ଜାନୁ ପ୍ରଦେଶରେ ହାତ ବାଡ଼େଇ, ଛାତିରେ ହାତ ବାଡ଼େଇ, ମୋତେ ଭାରି ଛୁଇଁଲା। ଆଦୌ ଭାଙ୍ଗି ପଡ଼ନି ମା। ଭାରତବର୍ଷରେ ତମ ପାଇଁ ଅନେକ ପ୍ରେରଣା ଅଛନ୍ତି, ଓଡ଼ିଶାରେ ବି ତମ ପାଇଁ ଅନେକ ପ୍ରେରଣା ଅଛନ୍ତି। ଓଡ଼ିଶାରେ ଜଣେ ନୃତ୍ୟଶିଳ୍ପୀ ଗୁରୁ ନିତ୍ୟାନନ୍ଦ ଦାସ, ଗୁରୁ ବିମ୍ବାଧର ଦାସଙ୍କର ଶିଷ୍ୟ, ଗୋଟେ ଆକ୍ସିଡେଣ୍ଟରେ ଗୋଟେ ଗୋଡ଼ ତାଙ୍କର ଚାଲିଗଲା ଅଣ୍ଟା ପାଖରୁ। ତାପରେ ସିଏ ଗୁରୁ ଦକ୍ଷିଣା ବୋଲି ଗୋଟେ କଣ୍ଟେଣ୍ଟ କଲେ ଏବଂ ସେ କାର୍ଯ୍ୟକ୍ରମକୁ ଟିଭି ମାଧ୍ୟମରେ ଦେଖି ସାରିଲା ପରେ ଅବଦୁଲ କଲାମଙ୍କ ଦ୍ୱାରା ରାଷ୍ଟ୍ରପତି ଭବନରୁ ତାଙ୍କୁ ଡାକରା ଆସିଥିଲା। ସେ ଯାଇ ଗୁରୁ ଦକ୍ଷିଣା ପ୍ରଦର୍ଶନ କରିଥିଲେ ଗୋଟିଏ ଗୋଡ଼ରେ। ମୁଁ କିନ୍ତୁ ତମର ଏତେ ଅଭାବ ବୋଧ ସତ୍ତ୍ୱେ ତମ ଭାବପୂର୍ଣ୍ଣ ନୃତ୍ୟରେ ବିଭୋର।
ମଧୁସ୍ମିତା, ତମ ହସ ବହୁତ ସୁନ୍ଦର। ତମେ କିଛି କୁହ ନା, ଯେଉଁ ମଝିରେ ମଝିରେ ଟିକେ ସ୍ମାଇଲ୍ ଦିଅ, ବହୁତ ଭଲ ଲାଗେ ସେଇଟା। ଆଜି ମୋତେ ଲାଗିଲା ଯେମିତି ତମେ ତମ ପରଫର୍ମାନ୍ସରେ ବୁଡ଼ିକି ପୁରା ଥିଲ। ଆଉ ସତ କଥା, ଭାଇ ଯାହା କହିଲେ, ତମ ଆକ୍ଟିଂ ସ୍କିଲ୍ ବହୁତ ଭଲ। ଫାର୍ଷ୍ଟ ଟାଇମ୍ ପାଇଁ ତମେ ଏତେ ବଢ଼ିଆ ସେ ଆକ୍ଟ କରିକି ଦେଖେଇଲ, କାରଣ ଆଗରୁ ଯେତେ ଥର ବି ଡାନ୍ସ କରିଛ, ନିଜ ନାଚରେ ମଜିକି ଥାଅ ସବୁବେଳେ, ବଟ୍ ଆଜି ପ୍ରପରଲି ଆକ୍ଟିଂ ବି କରୁଥିଲ ଆଣ୍ଡ ବହୁତ ଭଲ କରୁଥିଲ। ବଟ୍ ଯେହେତୁ ଲେଭେଲଟା, ଏଇ ରାଉଣ୍ଡଟା ବହୁତ ଟଫ୍ ଲେଭେଲରେ ଅଛି, ସୋ ଦେଖାଯାଉ କ'ଣ ହେଉଛି।
ଠିକ୍ ଅଛି ମଧୁସ୍ମିତା, ଆଉ ଟିକେ ସମୟ ଅପେକ୍ଷା କରିବା। ବର୍ତ୍ତମାନ ଆସୁଛନ୍ତି ଢେଙ୍କାନାଳରୁ ଶ୍ୱେତା ରାଉତ। ଇସ୍, କି ସୁନ୍ଦର ବେଶ ପୁରା! ଆଉ ଗଛରେ ଗୋଟେ ବି ଫୁଲ ନଥିବ।
Thank you ma'am.
ସବୁ ଫୁଲ ତୋଳି ଆଣିଲ?
ଆଜ୍ଞା।
ସବୁ ତୋଳିଦେଲ?
ଆଜ୍ଞା।
ଆଉ ୟାକୁ ଲଗେଇଲ କେମିତି ପୁଣି?
ୟାକୁ ଦୋକାନରୁ ଆଣିଛି।
ସେଟା ଦୋକାନରୁ ଆସିଛି, ବାକି ସବୁ ବଗିଚାରୁ ଆସିଛି।
ଆଜ୍ଞା।
ଆଚ୍ଛା, ଫୁଲକୁ ମାନେ କାନ ଫୁଲ କରିକି ପିନ୍ଧେଇବା, ଏଇ ଟେକ୍ନିକଟା କିଏ କରିଛନ୍ତି?
ମାଇଁ ଆଉ ମାମା।
ମାଇଁ ଆଉ ମାମା ମିଶିକି ତମର ସଜଟା କରିଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତମ ଫୁଲ ଝାଉଁଳିବା ଆଗରୁ ତମ ନାଚଟା ଦେଖିଦେବା, କିନ୍ତୁ ତା ପୂର୍ବରୁ ପଚାରିବା ଆମ ଜଜେସ୍ ମାନଙ୍କୁ କେତେ ଏକ୍ସାଇଟେଡ୍ ଅଛନ୍ତି ଶ୍ୱେତାଙ୍କର ପରଫର୍ମାନ୍ସକୁ ନେଇକି।
ମୁଁ ସବୁଥର ମୋର ଇଚ୍ଛା ଥାଏ ତମ କାନଟା ଦେଖିବା ପାଇଁ, କାନ ହିଁ ଦେଖାଯାଏନି ସବୁଥର। ତମର ଏତେ ସୁନ୍ଦର କାନଫୁଲ ଆଣୁଛ କୋଉଠୁ? ମତେ ବି ଦରକାର।
ଦୋକାନରୁ ମ୍ୟାମ୍।
ଦୋକାନରୁ?
ଆଜ୍ଞା।
ଆଚ୍ଛା, ମୁଁ ତ ଦେଖିନି କୋଉ ଦୋକାନରେ ଏମିତି ବିକ୍ରି ହେଉଛି। ତମେ ମତେ ଏଇଟା ଦେଇଦବ?
ଆଜ୍ଞା।
ତମ ପାଖରେ ଏମିତି କାନବାଲା ବହୁତ ସାରା ଫୁଲ ଅଛି ନା, ଅରେଞ୍ଜ କଲର, ପିଙ୍କ କଲର, ନାଇଁ?
ଆଜ୍ଞା।
ଆଜି କୋଉ ଗୀତରେ ନାଚିବ?
ନାଲି ନାଲି ଅଧରକୁ କଳା କଳା ଆଖି।
ଆଚ୍ଛା, ତମେ ଏଇ ଗୀତରେ ଡାନ୍ସ କରିବ ବୋଲି ଆଜି ବଜାରରୁ ସବୁ ଫୁଲ ନେଇକି ପଳେଇ ଆସିଛ?
ଆଜ୍ଞା।
ଠିକ ଅଛି, ଅଲ୍ the best.
ଠିକ୍ ଅଛି, ତାହେଲେ ବଢ଼ିଆ ସେ ପରଫର୍ମ କର, ହେଲା।
ନାଲି ନାଲି ଅଧରକୁ କଳା କଳା ଆଖି।
ଶ୍ୱେତା।
ଆଜ୍ଞା ମ୍ୟାମ୍।
ଠାକୁର ଥିଲେ ସେପଟେ, ମୁଣ୍ଡିଆଟା ଲାଷ୍ଟ ମାଇଲ ସେପଟେ, ନାଇଁ କି? ହଁ, ଯାହା ବି ହଉ ଠାକୁର ତ ସବୁଠି ଅଛନ୍ତି ନା?
ଆଜ୍ଞା।
ଆଚ୍ଛା, ତମର ସବୁ ଦାନ୍ତ ଅଛି?
ଦିଟା ଭାଙ୍ଗି ଯାଇଛି।
ଦିଟା ଭାଙ୍ଗି ଯାଇଛି?
ଆଜ୍ଞା।
କେତେ ବର୍ଷ ଆଗରୁ ଭାଙ୍ଗିଛି?
ତୃତୀୟ ପଢୁଥିଲି।
ତୃତୀୟ ପଢୁଥିଲ, ଭାଙ୍ଗିଥିଲା ଯେ ଏଯାଏଁ ଉଠିନି?
ନା।
ଆଉ ଭୁଲି ଯାଅ, ସେ ଆଉ ଉଠିବନି।
ଉଠିବ।
ଆଉ କିଏ କହିଲା ଉଠିବ? ଏତେ ଲେଟ୍ କ'ଣ ଦାନ୍ତ ଉଠିବାକୁ ଲାଗେ? ହଉ ଦେଖିବା ଆଉ। ଆଚ୍ଛା, ଜଜେସ୍ ମାନେ କେତେ ଖୁସି ଅଛନ୍ତି ପଚାରିବା ତାଙ୍କୁ।
ତମର କ'ଣ କୋଉଠି ପଇସା ତଳେ ପଡ଼ିଯାଇଥିଲା କି?
ନା।
କ'ଣ ଖାଲି ଏମିତି ତଳକୁ ତଳକୁ ଅନେଇକି ନାଚୁଥିଲ? ମୋତେ ଲାଗିଲା ତମେ ଯେମିତି ମହାପ୍ରଭୁଙ୍କ ସହିତ ଖାଲି କଥା ହେଉଛ, ତାଙ୍କୁ ଦେଖିକିନା ଖାଲି ହସୁଛ, ତାଙ୍କ ସାଙ୍ଗେ କଥା ହେଉଛ, ତାଙ୍କୁ କ'ଣ ଟିକେ ଟିକେ ଏମିତି କହିଦେଉଛ, ଭାରି ବଢ଼ିଆ ଲାଗୁଥିଲା ସେଇଟା।
Thank you ma'am.
ଆଚ୍ଛା ଶ୍ୱେତା, ଆଜି ତମ ସହିତ କିଏ ଆସିଛନ୍ତି?
ମାମା, ମାଇଁ, ବାବା।
ଆଚ୍ଛା, ନିଜକୁ ଟିଭିରେ ଦେଖୁଛ? ପ୍ରାର୍ଥନା ପ୍ରତିଭାରେ ନିଜକୁ ଦେଖୁଛ?
ଆଜ୍ଞା।
କେମିତି ଲାଗୁଛି?
ବଢ଼ିଆ।
ଦେଖିବା କ'ଣ ହେଉଛି ଆଗକୁ। ମୋତେ ତ ଭଲ ଲାଗିଲା, ଦେଖିବା ଆଗକୁ କ'ଣ ହେଉଛି।
ଆଜ୍ଞା।
ତମେ ଏବେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଏଇ ବର୍ଷକ ଭିତର କଥା।
ଆଜ୍ଞା।
ଜଲ୍ଦି ଉଠିଯାଉ ଦାନ୍ତ। ଆଉ ବାକି ଋଷି କନ୍ୟା ଭଳି ଲାଗୁଛ। ତମେ ନାଚିଲ, ଠିକ ଅଛି। ତମ ମତେ ଲାଗିଲା ଯେମିତି ତମ କୋରିଓଗ୍ରାଫିରେ, ଚୟନରେ ସରଳପଣ ବେଶୀ ବେଶୀ ଦେଖିବାକୁ ମିଳିଲା। ଆମେ ଗୋଟିଏ ପରେ ଗୋଟିଏ ସ୍ତର ଆଗକୁ ଯାଉଛେ ନା ମା?
ଆଜ୍ଞା।
ଆଗକୁ ଗଲାବେଳେ ଆମେ ଅନ୍ୟମାନଙ୍କୁ କିଛି ନୂଆ ନୂଆ ଜିନିଷ ଦେଖେଇବା ଦରକାର।
ଆଜ୍ଞା।
କାରଣ ଏବେ ପ୍ରତିଯୋଗିତା ବହୁତ ଗହଳି ହେଇଗଲାଣି।
ଆଜ୍ଞା।
ନହେଲେ ବାକି ତମ ବେଶୀ ଭଲ ଲାଗିଲା ତମ ହସ, ତମ ଜଗନ୍ନାଥ ପ୍ରୀତି।
Thank you sir.
ଆଉ ବାକି ସବୁ ଦୃଷ୍ଟିରୁ ଭଲ।
Thank you.
ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଆକାଶକୁ ବର୍ଷା ଦିଅନ୍ତୁ କି ନ ଦିଅନ୍ତୁ, ତମକୁ ଦୁଇଟା ଦାନ୍ତ ଅବଶ୍ୟ ଦିଅନ୍ତୁ।
ଭଲ ନାଚିଲ, ଆଉ ସତ କଥା ସେଇ ଦାନ୍ତ ଉପରେ ମୋର ବି ନଜର ଥିଲା। ଆଉ ଉଠିଯାଉ ଦାନ୍ତଟି ଜଲ୍ଦି ଆଉ।
ଠିକ ଅଛି ଶ୍ୱେତା।
ଆଜ୍ଞା।
ଆଉ ଟିକେ ଅପେକ୍ଷା କର ରେଜଲ୍ଟ ପାଇଁ। ବର୍ତ୍ତମାନ ସମୟ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ପ୍ରିୟମ୍ବଦା ବେହେରା ଆସୁଛନ୍ତି ଐତିହାସିକ ସହର କଟକରୁ। ପ୍ରିୟମ୍ବଦା, ପୁରା ପାଦ ମାନେ ଚାପି ଚାପିକି ଆସୁଛ କାହିଁକି?
ଆଜ୍ଞା।
ଡରୁଛ କି ଆମ ଷ୍ଟେଜ ଭାଙ୍ଗିଯିବ ବୋଲି?
ନା।
ଆମ ଷ୍ଟେଜ ବହୁତ ମଜବୁତ, ଆଉ ଷ୍ଟେଜ ଉପରକୁ ଆସୁଥିବା ପ୍ରତିଭା ମାନେ ବି ସେତିକି ମଜବୁତ। ତ ତମକୁ କ'ଣ ଲାଗୁଛି, ତାଙ୍କ ସହିତ କମ୍ପିଟ୍ କରିପାରିବ?
ଆଜ୍ଞା।
ଓକେ, କେମିତି ଲାଗୁଛି ଆଜି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଲଣି?
ବହୁତ ଭଲ ଲାଗୁଛି।
ମାନେ ଘରୁ ଭାବିକି ଆସିଛ ବୋଧେ, ଯେତିକି ପଚାରିବେ ତାଠୁ ଏତିକି କମ୍ କହିବି ନା? ସବୁବେଳେ ଏମିତି କମ୍ କଥାବାର୍ତ୍ତା କର?
କଥା ହୁଏ।
ଏମିତି ମାନେ ଭାଙ୍ଗି ଭାଙ୍ଗିକି ଭାଙ୍ଗି ଭାଙ୍ଗିକି ଗୋଟିଏ ଶବ୍ଦ। ତମେ କଥା କହିବାରେ ଯଦି ଏମିତି କଞ୍ଜୁସି କରିବ, ତମ ଗୀତ ଶୁଣିଲା ପରେ ଆମ ଜଜେସ୍ ମାନେ ବି କିଛି କହିବେନି। କ'ଣ କହୁଛନ୍ତି ଜଜେସ୍?
ପ୍ରିୟମ୍ବଦା।
ଆଜ୍ଞା।
ତମେ ଯେତେ ଥର ଆସିଛ, ତମ ଭଏସ୍ରେ ସମସ୍ତଙ୍କୁ ଚମକେଇଛ, ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି ତମ ଭଏସ୍କୁ। ସୋ ଏଥର ବି ସେଇଆ ହଉ, ତମର ଯାଦୁ ଟିକେ ଛାଉ।
କଥା ନହେଲେ ବରଂ ନ ହୁଅ, ଗୀତଟା କିନ୍ତୁ ବଢ଼ିଆ ସେ ଗାଅ।
ଆଜ୍ଞା।
ଠିକ ଅଛି, ଅଲ୍ the best.
ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, ନଈର ପଠାରେ କେତେ ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷ ରଥ, କେତେ ଚିରକନା ମୁଁ ଯେ ପିନ୍ଧାଇଛି, କେତେ ଅନବନା ଫୁଲେ ସଜାଇଛି ତୁମକୁ ଠାକୁର, ମୁଁ କୁନି ହାତ ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ।
ପିଠିରେ କରିଛି ତୁମକୁ ମୁଁ ସଜା। ଭଙ୍ଗା ଗେନା ମୋର ଘଣ୍ଟ ପାଲଟିଛି, ବୋଉ ଲୁଗା ଧଡ଼ି ଦଉଡ଼ି ହୋଇଛି, ଟାଣିଛି ରଥକୁ ଏ କୁନି ହାତ ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ। ମୋ ଘର ମନ୍ଦିରେ ସକାଳ ସଞ୍ଜରେ ଦେଉଛି ମୁଁ ଧୂପ ଧୂପ। ତୁମ ନିତବର ଛାତରେ ବାନ୍ଧିଛି, ନ ପଶିବ ମନେ ପାପ। ଭଜନ ଜଣାଣ ନୀତି ମୁଁ ଗାଉଛି, ତୁମ ନିର୍ମାଲ୍ୟ ନୀତି ପାଉଛି, ସତେ କି ଟାଣିବ ଜୀବନ ରଥ ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ। ନଈର ପଠାରେ କେତେ ମୁଁ ଗଢ଼ିଛି ତୁମ ନନ୍ଦୀ ଘୋଷ ରଥ। ବାଲିର ମନ୍ଦିରେ ତୁମକୁ ପୂଜିଛି କେତେ ଆହେ ଜଗନ୍ନାଥ, କେତେ ଆହେ ଜଗନ୍ନାଥ, କେତେ ଆହେ ଜଗନ୍ନାଥ।
ପ୍ରିୟମ୍ବଦାକୁ ମୁଁ ଭାବୁଥିଲି ଶାନ୍ତ ଝିଅଟେ, କିନ୍ତୁ ଇଏ ଭିତରେ ଭିତରେ ବହୁତ ଚାଲାକ। ଏବେ ଭାବୁଛି କାହିଁକି ଆମ ସହିତ ଗପୁ ନଥିଲେ, କାଳେ ଗୀତଟା ଏପଟ ସେପଟ ହେଇଯିବ, ସେପଟୁ ମାର୍କଟା କମିଯିବ, ତେଣୁ ଆଗେ ଗୀତଟା ଗାଇଦିଏ, ତାପରେ ଯାହା କଥାବାର୍ତ୍ତା। ଏମିତି ନା? ଠିକ୍ ଅଛି, ତାହେଲେ ଜଜେସ୍, କେମିତି ଲାଗିଲା ଗୀତ?
ଗୋଟେ ସତ କଥା କହିବି ପ୍ରିୟମ୍ବଦା, ବହୁତ ପ୍ରାକ୍ଟିସ୍ ଦରକାର ତମକୁ, ବହୁତ ବହୁତ ଦରକାର। ଭଗବାନ ଏତେ ଭଲ ଭଏସ୍ଟେ ଦେଇଛନ୍ତି, ତାକୁ ୟୁଟିଲାଇଜ୍ କର। ଆଉ ତମେ ଜାଣିନ, ତମେ ଯଦି ପ୍ରପରଲି ପ୍ରାକ୍ଟିସ୍ କରିବ ତମ ଫ୍ୟୁଚର୍ କେତେ ବ୍ରାଇଟ୍ ରହିବ। ସୋ ସେଥିପାଇଁ ଲାଗ ଟିକେ। ତ ଯେହେତୁ କମ୍ପିଟିସନ୍ ଗୋଟେ ଏଭଳି ଲେଭେଲକୁ ଆସିଲାଣି, ଛୋଟ ମୋଟ ଭୁଲ ବି ମାଫ କରିହେବନି। କାରଣ ଯଦି ତମକୁ ଦେଖାହେବ ତାହେଲେ ଅଲଗା ପିଲାମାନେ ବି ତ ଅଛନ୍ତି ନା, ସେମାନେ ବହୁତ ପରିଶ୍ରମ କରିକି ବି ଆସୁଛନ୍ତି। ସୋ ଦେଖାଯାଉ କ'ଣ ହେଉଛି।
ଏତେ ଅଧ୍ୟାୟ ଧରି ଆଗକୁ ଆଗକୁ ଆସିଛ, ସଫଳତାର ଅନେକ ପାହାଚ ଟପିକି ଆସିଛ ତମେ। ଏଇ ପର୍ଯ୍ୟାୟର ପ୍ରତିଯୋଗିତାରେ ଯେଉଁ ଧରଣର ପ୍ରତିଭା ପ୍ରତିପାଦିତ ହେବା ଦରକାର, ମୋତେ ଲାଗିଲା ସେଇ ଧରଣର ପ୍ରତିଭାଠୁ କୋଉଠି ନା କୋଉଠି ଟିକେ କମି ରହିଛି ମା।
ତମ ଗୀତ ଜଣେ ଯଦି ତମକୁ ନ ଦେଖିକି ଶୁଣିବ, ଲାଗିବ କି କିଏ ଗୋଟେ କନଫିଡେଣ୍ଟ ସିଙ୍ଗର ଗାଉଛନ୍ତି କି କିଏ ଗୋଟେ ବହୁତ ବଡ଼ ସିଙ୍ଗର ଗାଉଛନ୍ତି। ଆଉ ତମକୁ ଯେତେବେଳେ ଆଖି ଖୋଲିକି ଅନେଇବ, ପୁରା ଏମିତି ଡରି ଡରି କିଏ ଜଣେ ଗାଉଛନ୍ତି ସେମିତି ଦେଖାଯାଉଛି। ମାମା, ପ୍ରେଜେଣ୍ଟେବଲ୍ ବି ହେବା ଦରକାର ନା। ଏତେ ଭଲ ଭଏସ୍, ଏତେ ଭଲ ଗାଉଛ, ଟିକେ ହସିକିନା କେଉଁଠି ହସ ତମର କୁଆଡ଼େ କିଏ ନେଇଯାଇଛି ବୋଧେ। କେଉଁ କ୍ଲାସ୍ରେ ପଢ଼ୁଛ ତମେ?
କ୍ଲାସ୍ 8।
କ୍ଲାସ୍ 8ରେ ପଢ଼ୁଛ। କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବାକୁ, ପାଠ ପଢ଼ିବାକୁ।
ପ୍ରଥମ ଥର ପାଇଁ ଗୋଟେ ଛୁଆ ଶୁଣିଲି କାହାକୁ ପାଠ ପଢ଼ିବାକୁ ଭଲ ଲାଗେ।
ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ଡ୍ରଇଂ କରିବାକୁ।
ବର୍ନ ଆର୍ଟିଷ୍ଟ ନାଇଁ କି?
ଠିକ୍ ଅଛି ପ୍ରିୟମ୍ବଦା, ଆଉ ଟିକେ ଅପେକ୍ଷା କର। ଏବେ ପୁରା ଡର ଛାଡ଼ିଦିଅ, ହେଲା? ସେଠି ଆରାମସେ ରିଲାକ୍ସ ହେଇକି ବସ ଆଉ ରେଜଲ୍ଟ ପାଇଁ ଅପେକ୍ଷା କର। ବର୍ତ୍ତମାନ ଯେଉଁ ପ୍ରତିଭା ଆସିବେ ତାଙ୍କ ଘର ହେଉଛି ଅନୁଗୁଳ, ଆଚାର୍ଯ୍ୟ ମନ୍ଦୀପ କର। ନନା ଭଲ ଅଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
ମତେ ମନ୍ଦୀପକୁ ଦେଖିକି ଲାଗୁଛି ଆମ ସ୍କୁଲରେ ସରସ୍ୱତୀ ପୂଜା କି ଗଣେଶ ପୂଜା ହବ, ଆମେ ସମସ୍ତେ ଆସିଛୁ ଆଉ ନନା ପହଞ୍ଚିଗଲେ, ପୂଜାଟା ଆରମ୍ଭ ହବ ତାହେଲେ। ଆଚ୍ଛା, ଆଜି କ'ଣ ଶ୍ଲୋକ ଶୁଣେଇବେ?
ଗଣେଶ ଉପନିଷଦ।
ବହୁତ ବଢ଼ିଆ ଶ୍ଲୋକ ନେଇକି ଆସିଛନ୍ତି। କୋଉ ଭଳି ଭାବରେ ତାକୁ ଉଚ୍ଚାରଣ କରିବେ ଆଉ ଆମ ଜଜେସ୍ ମାନଙ୍କୁ ଖୁସି କରିପାରିବେ କି ନାହିଁ, ସେଇଟା ତ ପରଫର୍ମାନ୍ସ ପରେ ଜଣାପଡ଼ିବ। ଆଚ୍ଛା, ବେଶ କିଏ କରିଛନ୍ତି?
ବାପା।
ତାହେଲେ ଜଜେସ୍ କ'ଣ କହିବେ ଶ୍ଲୋକ ଆବୃତ୍ତି ପୂର୍ବରୁ?
ଧୋତି କିଏ ପିନ୍ଧି ଦେଇଛି?
ବାପା।
ଗଣ୍ଠିଟା ଠିକ୍ ସେ ପଡ଼ିଛି ନା ଢିଲା ଅଛି, ସେଇଟା ତମେ ଜାଣିନ?
ସେଟା ବି ବାପା ଜାଣିଥିବେ ନା?
ବେଶୀ ହଲଚଲ ହବନି ଶ୍ଲୋକ ଗାଇଲା ବେଳେ।
ଆଜ୍ଞା।
ଭଗବାନ କରନ୍ତୁ ଗଣ୍ଠି ନ ଫିଟୁ, କଣ୍ଠ ଫିଟୁ ଫିଟୁ ଚାଲୁ, ଶ୍ଲୋକ ସୁନ୍ଦର ହଉ, ମଧୁର ହଉ, ଶାସ୍ତ୍ରୀୟ ଲାଗୁ, ଆମେ ସମସ୍ତେ ମୁଗ୍ଧ ହଉ।
ଚାଲ, ମଞ୍ଚ ଏବେ ତମର।
ହରିଃ ଓମ୍। ଅଥ ଗଣେଶ ଅଥର୍ବଶୀର୍ଷं ଋଷିଛନ୍ଦଃ। ॐ ଗଣପତିମନ୍ତ୍ରସ୍ୟ ଭାର୍ଗବ ଋଷିः, ଅନୁଷ୍ଟୁପ୍ ଛନ୍ଦଃ, ବକ୍ରତୁଣ୍ଡ ଗଣପତିର୍ଦେବତା, ମନ୍ତ୍ରନ୍ୟାସ ବିନିଯୋଗଃ, କରାଙ୍ଗନ୍ୟାସ। ॐ अङ्गुष्ठाभ्यां नमः हृदयाय नमः। ॐ तर्जनीभ्यां स्वाहा शिरसि स्वाहा। ॐ मध्यमाभ्यां वोषट् शिखायै वोषट्। ॐ अनामिका हुं कवचाय हुं। ॐ कनिष्ठाभ्यां वोषट् नेत्राभ्यां वोषट्। करतलकरपृष्ठाभ्यां अस्त्राय फट्। ॐ भद्रं कर्णेभिः शृणुयाम देवा भद्रं पश्येमाक्षभिर्यजत्रा स्थिरैरङ्गैस्तुष्टुवां सस्तनुभिर्व्यसेम देवहितं यदायुः। ॐ स्वस्ति नः इन्द्रवृद्धश्रवाः स्वस्ति नः बृहस्पतिर्दधातुः। ॐ शान्तिः शान्तिः शान्तिः। ॐ त्वमेव प्रत्यक्षं तत्त्वमसि, त्वमेव केवलं कर्तासि, त्वमेव केवलं धर्तासि, त्वमेव केवलं हर्तासि, त्वमेव सर्वं खल्विदं ब्रह्मासि, त्वं साक्षात् आत्मासि नित्यं। ऋतं वच्मि सत्यं वच्मि, अव त्वं माम् अववक्तारम् अवश्रोतारम् अवदातारम् अवधातारम् अवानुचान अवशिष्यम् अवपश्चात्तात् अवपुरस्तात् अवोत्तरात्तात् अवदक्षिणतात् अवचोर्ध्वातात् अवधरात्तात् सर्वतो मां पाहि पाहि समन्तात्। त्वं वाङ्मय त्वं चिन्मय त्वं आनन्दमय त्वं ब्रह्ममय त्वं सच्चिदानन्दो द्वितीयो असि, त्वं प्रत्यक्षं ब्रह्मासि, त्वं ज्ञानमयो विज्ञानमयो असि। सर्वजगदिदं त्वत् जायते, सर्वजगदिदं त्वत् तिष्ठति, सर्वजगदिदं त्वयि लम्यस्यति, सर्वजगदिदं त्वयि प्रत्यति। त्वं भूमि आपो अनलनिलनभ त्वं चत्वारि वाक्पदानि, त्वं गुणात्रयातीतः त्वं कालत्रयातीतः त्वं देहात्रयातीतः त्वं मूलाधारो स्थितोऽसि नित्यं, त्वं शक्तित्रयात्मिकः त्वं योगिनां ध्यायन्ति नित्यं।
ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ତ୍ୱଂ ଅଗ୍ନି ତ୍ୱଂ ବାୟୁ ତ୍ୱଂ ସୂର୍ଯ୍ୟ ତ୍ୱଂ ଚନ୍ଦ୍ରମା ଭୂର୍ଭୁବସ୍ୱରାಂ ଗଣାଦୀନ୍ ପୂର୍ବ ଉଚ୍ଚାର୍ଯ୍ୟ ବର୍ଣ୍ଣାଦି ତଦନନ୍ତରम् ଅନୁସ୍ୱାର ପରତରम् अर्धेन्दुलसितम् अन्तरेण रुद्धम् एतत् भानुस्वरूपम् ॐ गकारपूर्वरूपम् अकारमध्यमरूपम् अनुस्वारछन्द्यरूपं बिन्दुरूतितरूपं नादः सन्धानं संहिता सन्धि सैषा गणस्य विद्या गणऋषिः दृष्टिविगायत्री छन्दः गणपतिर्देवता। ॐ गं गणपतये नमः। ॐ लम्बोदराय विद्महे वक्रतुण्डाय धीमहि तन्नो गणेशः प्रचोदयात्।
ମୁଁ ଠିକ୍ ଅନୁମାନ କରିଥିଲି, ତମକୁ ନେଇକି ଗଣେଶ ପୂଜା, ବାହାଘର, ବ୍ରତଘର, ଘର ପ୍ରତିଷ୍ଠା ସବୁ କାମ ହେଇଯିବ। ତମେ ଆରାମସେ ପୂଜା କରିପାରିବ। ଏତେ ଲମ୍ବା ମନ୍ତ୍ର ତମକୁ କିଏ ଅଭ୍ୟାସ କରେଇଲେ?
ମୋ ବାପା ଶିଖେଇଛନ୍ତି।
ଘରେ ଆଉ କିଏ ଏମିତି ମନ୍ତ୍ର ପାଠ କରନ୍ତି?
ନା।
ତମେ ଏକା?
ମୋ ବାପା ଆଉ ମୁଁ।
ଆଚ୍ଛା, ଯେତେବେଳେ ନୂଆ ନୂଆ ଅଭ୍ୟାସ ଆରମ୍ଭ କଲ ସେତେବେଳେ ତ ଭୁଲି ଯାଉଥିବ?
ହଁ, ଟିକେ ଟିକେ ଭୁଲିଯାଏ କେବେ କେବେ।
ଆଚ୍ଛା, ପୁରା ବଢ଼ିଆ ସେ, ମାନେ କେତେ ଦିନ ଲାଗିଲା ତମକୁ ବଢ଼ିଆ ସେ ପୁରା ସ୍ପଷ୍ଟ ଉଚ୍ଚାରଣ କରିବା ପାଇଁ?
ମାସେ ଲାଗିଗଲା।
ମାସେ ଲାଗିଗଲା। ଆଚ୍ଛା, ତାହେଲେ ଜଜେସ୍ ମାନଙ୍କଠୁ ଶୁଣିବା ଯେ ତମର ଏଇ ଗୋଟେ ମାସର ପ୍ରୟାସ ତାଙ୍କ ମନକୁ ଛୁଇଁଛି ନା ନାହିଁ।
ଭଲ ଲାଗିଲା ମୋତେ ମୋଟାମୋଟି ଭାବରେ।
Thank you sir.
ସ୍ୱସ୍ତି ବାଚନ ମନ୍ତ୍ର ଆଉଥରେ ପଢିଲ।
ॐ स्वस्ति नः इन्द्रवृद्धश्रवः स्वस्ति नः पूषा विश्वदेवाः स्वस्ति नः स्तार्क्ष्यो अरिष्टनेमिः स्वस्ति नः बृहस्पतिर्दधातुः।
ବଢ଼ିଆ।
Thank you sir.
ତମ ଆକାର ଦେଖିକି ମୋତେ ଲାଗୁଥିଲା କି ଗୋଟେ ଜାର୍କିନଟେ ଆସିଛି, କାମ ଦେଖିକି ଲାଗିଲା ଗୋଟେ 250 ଲିଟରିଆ ଡ୍ରମ୍ଟା ଆସିଛି।
Thank you sir.
ଉଚ୍ଚାରଣରେ ଶୁଦ୍ଧତା ଅଛି, ହସ୍ତଚାଳନ ପଦ୍ଧତି ତୀବ୍ର ଆଉ ଭଲ, ଶ୍ୱାସକୁ ବଢ଼ିଆ ନିୟନ୍ତ୍ରଣ କରିଛ। କେବଳ ଶେଷ ଆଡ଼କୁ ଗୋଟିଏ ଜାଗାରେ ଯେଉଁଠି ଗଣପତି ଗାୟତ୍ରୀକୁ ତମେ ଗଲ, ସେଇ ଗଣପତି ଗାୟତ୍ରୀ ପାଖରେ ଶ୍ୱାସ ବିଚ୍ୟୁତି ହେଲା, ଆଉ ନହେଲେ ସବୁ ଜାଗାରେ ଭଲ। ଆଗା ତମକୁ ଦେଖି ସାରିଲା ପରେ ଗର୍ବ ଲାଗୁଛି ଯେ ବୈଦିକ ଭାରତବର୍ଷର ବୈଦିକ ସାହିତ୍ୟ ଆଜି ବି ମୋ ପିଢ଼ିର କୁନି କୁନି ପିଲାମାନଙ୍କ ଭିତରେ ବଞ୍ଚିଛି।
Thank you sir.
କୋଉ କ୍ଲାସରେ ପଢୁଛ?
4 କ୍ଲାସ୍।
ବାପା କ'ଣ କରନ୍ତି?
ସେ FCIରେ ଜଗନ୍ନାଥ ମନ୍ଦିରରେ ପୂଜକ ଅଛନ୍ତି।
ବାহ, ପୁରୋହିତଙ୍କର ପୁତ୍ର ସକଳ ବୈଦିକ ସାହିତ୍ୟର ଅଧିକାରୀ। ଆଗକୁ ଯା, ତମ ବାପାଙ୍କୁ ଆମ ପ୍ରଣାମ, ତମ ପରିବାର ଲୋକଙ୍କୁ ଆମର ପ୍ରଣାମ। ତମକୁ ଏତେ ସଂସ୍କାରୀ କରିଛନ୍ତି, ତମକୁ ପାଇ ପ୍ରାର୍ଥନା ପ୍ରତିଭା ଅନ୍ତତଃ ମଞ୍ଚ ଆମର ଧନ୍ୟ ହେଲା।
Thank you sir.
ଆଗକୁ ପ୍ରସ୍ତୁତ ହବ, ଦେଖାଯାଉ କ'ଣ ଘଟୁଛି। ଏ ଅଧ୍ୟାୟ ସବୁ ବଡ଼ ବିପଜ୍ଜନକ ଅଧ୍ୟାୟ, ମାନେ ଅନେକ ପ୍ରତିଭା ସମସ୍ତେ ଆମକୁ ଭଲ ଲାଗୁଛନ୍ତି, କିନ୍ତୁ ତା ଭିତରୁ ଆମକୁ କାହାକୁ ନା କାହାକୁ କାଟିବାକୁ ପଡୁଛି। ବୁଝି ହେଉଛି ନା?
ଆଜ୍ଞା।
ଦେଖାଯାଉ କ'ଣ ହେଉଛି, କିନ୍ତୁ ତମେ ଜଣେ ଭଲ ପ୍ରତିଭା।
Thank you sir.
ସତରେ ତମ ଉଚ୍ଚାରଣ ବହୁତ ଶୁଦ୍ଧ ଉଚ୍ଚାରଣ ତମେ କରୁଥିଲ ଆଣ୍ଡ ତମେ କେତେ ମନେ ରଖିଛ। ଆଣ୍ଡ ସବୁବେଳେ ନା ତମେ ଡିଫରେଣ୍ଟ ହିଁ କର। ସମସ୍ତେ ବେଦମନ୍ତ୍ର ପାଠ କରନ୍ତି, ନର୍ମାଲି କରନ୍ତି, ବଟ୍ ଏଇଟାକୁ ଭାଇ ସେ ଯେଉଁ ୱେରେ କରୁଛନ୍ତି ସେଟାକୁ କ'ଣ କୁହାଯାଏ?
ଇଏ କେବଳ ଗୋଟେ ନିର୍ଦ୍ଦିଷ୍ଟ କୌଣସି ସର୍ଗ ନୁହେଁ, ପୁରା ପୂଜା ପଦ୍ଧତିର ପ୍ରକ୍ରିୟା ଯେଉଁ ମାଧ୍ୟମରେ ବୈଦିକ ଉଚ୍ଚାରଣ ମନ୍ତ୍ର ସବୁର ଉଚ୍ଚାରଣ କରାଯାଇଛି। କେବେ ସେ ସ୍ୱସ୍ତି ବାଚନ କରିଛନ୍ତି, କେବେ ପବିତ୍ରୀକରଣ ମନ୍ତ୍ର କରିଛନ୍ତି, କେବେ ନ୍ୟାସରେ ଆରମ୍ଭ କରିଛନ୍ତି। ସକଳ ପ୍ରକ୍ରିୟାରୁ ଗୋଟେ ଗୋଟେ ପ୍ରକ୍ରିୟାକୁ ନେଇ କରିଛନ୍ତି ଏବଂ ବିବିଧ ଦେବା ଦେବୀଙ୍କର ସ୍ତୁତି, ଯେଉଁ ଶରୀର ତତ୍ତ୍ୱ ତାକୁ ଉପସ୍ଥାପନ କରିଛନ୍ତି ମଧ୍ୟ। ବଢ଼ିଆ।
ଯାହା ତମର ହାତର ମୁଭମେଣ୍ଟ କରୁଥିଲ ନା ତମ ମନ୍ତ୍ର ପାଠ ବେଳେ, ସବୁ ରିଦିମିକ୍ ରିଦିମ୍ରେ ଯାଉଥିଲା, ସବୁ ରିଦିମ୍ରେ ଯାଉଥିଲା। 1 2 3 4। ମୁଁ ଦେଖୁଥିଲି ଗାଇବା ସାଙ୍ଗରେ ତମର ହାତର ମୁଭମେଣ୍ଟଟା ବି ରିଦିମିକ୍ ହେଉଥିଲା, କେଉଁଠି ବି ରିଦିମ୍ କଟୁନଥିଲା। ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ତମର ଷ୍ଟୋରେଜ୍ ଫୁଲ୍ ହେଇଯାଉନି ତ? ମନେ ରଖି ରଖି ପୁରା ମାନେ ମୁଣ୍ଡଟା ଫୁଲ୍ ହେଇଯାଉନି? କେମିତି ଏତେ ମନେ ରଖିପାରୁଛ?
ନା, ପ୍ରାକ୍ଟିସ୍ କରୁଛି ଡେଲି।
ପ୍ରାକ୍ଟିସ୍ କରୁଛ ଡେଲି? ହଉ, ଚାଲୁ ପ୍ରାକ୍ଟିସ୍। ଭଲ ଲାଗିଲା, ଦେଖିବା କ'ଣ ହେଉଛି।
ଟିକିଏ ଆଗରୁ ବୈଦିକ ମନ୍ତ୍ର ପଢୁଥିଲ, ଏବେ ତମ ମୁଦ୍ରା ଦେଖି ମୋତେ ଲାଗୁଛି ଶୈତାନୀ ଗୁଣ ବି ଅଛି। ତା ଭିତରେ ତିନିଟା 500 ଟଙ୍କିଆ ଅଛି ନା, ଆମକୁ ଦେଇକି ଯିବ ତିନିଟା ଏନଭଲପ୍। ସାର୍ ମୋତେ ଯେମିତି ହଉ ଆଗକୁ ନିଅନ୍ତୁ।
ମୋର ବ୍ରତୋପନୟନ ହେବ ଜାନୁଆରୀ 26 ତାରିଖ, ଆପଣଙ୍କୁ କାର୍ଡ଼ ଦେବି।
ତମ ଭଳି ପିଲା ନିଶ୍ଚୟ ସବୁ ପାଳନ କରିବ। ତମ ବ୍ରତଘର ପାଇଁ ଆମର ଶୁଭେଚ୍ଛା।
ତାହେଲେ ତମେ ଆଜି ଆମ ମଞ୍ଚରେ ତମ ବ୍ରତଘର ପାଇଁ ନିମନ୍ତ୍ରଣ ଦେବାକୁ ଆସିଛ, ଆମେ ସମସ୍ତେ ପହଞ୍ଚିବୁ।
ଆଜ୍ଞା।
ହେଲା, ଠିକ୍ ଅଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ମୁଢ଼ି ମାଂସ ପାଇଁ ଫେମସ୍, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆମ ମଞ୍ଚରେ ଏମିତି ଜଣେ ପ୍ରତିଭା ଅଛନ୍ତି, ସିଏ ବି ଏବେ ବାଲେଶ୍ୱରରେ ଫେମସ୍ ହେଇଗଲେଣି। ସେ ଆଉ କେହି ନୁହନ୍ତି, ଡାକିବା ତାଙ୍କୁ ରଞ୍ଜିତ ଜେନା। ରଞ୍ଜିତ,
ଆଜ୍ଞା ମ୍ୟାମ୍।
ଏ ମଞ୍ଚକୁ ତମେ ଯେତେ ଥର ଆସ, ତମର ସବୁ ସ୍ୱପ୍ନ ପୁରା ହେଇଯାଏ।
ଆଜ୍ଞା। ଆଜ୍ଞା।
ହେଇଛି ନା ଆଗରୁ?
ଆଜ୍ଞା।
ଆଜି ସେମିତି କିଛି ସ୍ୱପ୍ନ ଦେଖିକି ଆସିଛ?
ନେକ୍ସଟ ରାଉଣ୍ଡ ନାଗି ସିଲେକ୍ସନ୍ ହେବା ପାଇଁ।
ଲୋପା, ତମେ କୁହ, ଆଜି କ'ଣ ଏକ୍ସପେକ୍ଟେସନ୍ସ ରହିଛି?
ରଞ୍ଜିତ ଯେତେବେଳେ ବି ଷ୍ଟେଜକୁ ଆସନ୍ତି, ସବୁବେଳେ କିଛି ନା କିଛି କମାଲ କରିକି ସବୁବେଳେ ଦେଖାନ୍ତି। ସେଥିଲାଗି ତାଙ୍କ ପାଇଁ ତ ଏକ୍ସପେକ୍ଟେସନଟା ହାଇ ଅଛି ସବୁବେଳେ। ସୋ ଏଇଥର ମୋର ବି ଆଶା ଅଛି ସେ ବହୁତ ଭଲ ବଜେଇବେ ଆଣ୍ଡ ତାଙ୍କ ଏଥରର ସ୍ୱପ୍ନ ବି ସେ ପୁରା କରିକି ଯିବେ। ବଟ୍ ସେଇଟା ଡିପେଣ୍ଡ କରୁଛି ତାଙ୍କ ଉପରେ ଆଣ୍ଡ ତାଙ୍କ ବଜେଇବା ଉପରେ, ସେ କ'ଣ କରୁଛନ୍ତି ଦେଖାଯାଉ ଆଜି।
ତାହେଲେ ମଞ୍ଚ ପ୍ରସ୍ତୁତ, ନେଇ ଆସ ତମ ତାବଲା ଆଉ ବଜେଇବା ଆରମ୍ଭ କର।
ରଞ୍ଜିତ।
ଆଜ୍ଞା ମ୍ୟାମ୍।
ଭଲ ବଜେଇଛ?
ଆଜ୍ଞା।
ଆମେ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ସେଠି ଯିଏ ବସିଛନ୍ତି ତବଲାର ଏକ୍ସପର୍ଟ କାବୁ ଭାଇ, ତାଙ୍କର କମେଣ୍ଟସ୍ ଆଗେ ନେଇଯିବା।
ତମେ କୋଉ ତାଳ ବଜେଇଲ?
ଦାଦରା ତାଳ।
ତାଳଟା କହିଲ, ଦାଦରା ତାଳ।
ଧା ଧିନ୍ନା ଧା ତିନ୍ନା ଧା ଧିନ୍ନା ଧା ତିନ୍ନା।
ଥରେ କେବେ କେତେବେଳେ ବଜେଇଛ ଧା ଧିନ୍ ନା ଧା ତିନ୍ ନା ବଜେଇଛ ବଜେଇବା ଭିତରେ?
ଆଜ୍ଞା।
ନା ବଜେଇନ। ଧା ଧିନ୍ ନା ନା ଧା ତିନ୍ ନା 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 ବଜେଇଛ। ସେଇଟା ତାଳର ରୂପର ପ୍ରକାର।
ଆଜ୍ଞା।
କିନ୍ତୁ ତାଳ ଥରେ ଦେଖେଇବା କଥା ରୂପ ଗଲା। ତାପରେ ତମେ ଯେତେବେଳେ ଧା ତ୍ରିକଟେ ଯେଉଁ କାଇଦାଟା ଲାଷ୍ଟକୁ ଯେଉଁ ବଜେଇଲ, ତମେ ଯେତେବେଳେ ହାତରେ ଯେମିତି ଯେଉଁ ସ୍ପିଡ଼ ଆସିଲା ସେ ସ୍ପିଡ଼ ବଜେଇଦେଲ, ସେଇ ପର୍ଯ୍ୟନ୍ତ ଠିକ୍ ରହିଥିଲା, ସେଇ ପର୍ଯ୍ୟନ୍ତ ଟେମ୍ପୋ ଠିକ୍ ରହିଥିଲା। ତାପରେ ତମେ ଯେମିତି ଆସିଲା ସେଇଠୁ ବଜେଇ ଚାଲିଲ। ବାୟାଁ ଭଲ ଅଛି, ତେଟେ ତେରେକେଟେ ତା ଚଳିବ, ତେଟେ ତେରେକେଟେ ମୋତେ ସେତେ ପ୍ରଭାବିତ କରିପାରିନି। କିନ୍ତୁ ଲୟ ଭଲ ଫାଷ୍ଟରୁ ସେ ପର୍ଯ୍ୟନ୍ତ ନେଲ, ତାପରେ ତମେ ତମ ଲୟରେ ପଳେଇଲ।
ଠିକ୍ ଅଛି, କାବୁ ଭାଇ ତାଙ୍କର ମତାମତ ଦେଇସାରିଛନ୍ତି। ଏବେ ଆମ ବିଚାରକମାନଙ୍କର ମତାମତ ନେଇଯିବା।
ତମେ ଜଣେ ଭଲ ତାବଲା ପ୍ଲେୟାର, ଯେତେବେଳେ ବି ବଜାଅ ଭଲ ହିଁ ବଜାଅ, କିନ୍ତୁ ତମକୁ ଆଟଲିଷ୍ଟ କିଛି ଭେରାଇଟି ଆଉ ଟିକେ ଭଲସେ ଦେଖେଇବାର ଥିଲା। କିଛି ମାନେ ଆମକୁ କିଛି ୱାଓ ଲାଗିଲାନି, ବହୁତ ନର୍ମାଲ ହିଁ ଲାଗିଲା, ବୁଝିପାରୁଛ? ସୋ ଆଉ ମୋତେ ଲାଗୁଛି ଆଉ ଟିକେ ଭେରାଇଟି ଦେଖେଇଥିଲେ କି କ'ଣ ମେ ବି ବେଶୀ ଟିକେ ଭଲ ଲାଗିଥାନ୍ତା।
ଆଜ୍ଞା।
କେତେ ଦିନ ହେଲାଣି ଶିଖୁଛ ତାବଲା?
4 ବର୍ଷ।
4 ବର୍ଷରେ ଆଉ କିଛି ଭେରିଏସନ୍ସ, ଭେରାଇଟି, ପ୍ରକାର, କାହିଁକିନା କମ୍ପିଟିସନ୍ ଲେଭେଲ୍ ଏତେ ବଢ଼ିଗଲାଣି ଯେ ଯେଉଁମାନେ ବି ତାବଲା ସେଗମେଣ୍ଟରେ ଆସୁଛନ୍ତି ସମସ୍ତେ କିଛି ଭିନ୍ନ ଭିନ୍ନ ଜିନିଷ ଦେଖାଉଛନ୍ତି। ଆଉ ସେଇ ବେସିକ୍ସ ଖାଲି ତୁମେ ଲାଷ୍ଟକୁ ଗୋଟେ ଜିନିଷ ଦେଖେଇଲ, ସେଟା ଟିକେ ଅଲଗା ଲାଗିଲା, ସେତିକି। ଆଉ କିଛି ଡିଫରେଣ୍ଟ, ଆଉ କିଛି ଅଲଗା, କାହିଁକି ନା ଦେଖ ବହୁତ ମନୋଟନସ୍ ଲାଗୁଛି। ଜଣେ ତାବଲା କେତେ ସମୟ ବସିକି ଖାଲି ସେ ବେସିକ୍ ଶୁଣିପାରିବ?
ଆଜ୍ଞା।
ବୁଝିପାରୁଛ? ତମକୁ 3 ମିନିଟ୍ରେ ତମର କ'ଣ ବେଷ୍ଟ ଦେବା କଥା, ତମେ କେତେ ଏକ୍ସଟେଣ୍ଟକୁ ଯାଇପାରିବ ସେ 3 ମିନିଟ୍ରେ ହିଁ ଦେଖେଇବା କଥା କି 4 ମିନିଟ୍ରେ ହିଁ ଦେଖେଇ ପାରିବ। ହେଲା?
ଆଜ୍ଞା।
କେଉଁ କ୍ଲାସ୍ରେ ପଢ଼ୁଛ?
9 କ୍ଲାସ୍।
ସାଙ୍ଗମାନେ ସବୁ ସପୋର୍ଟ କରୁଛନ୍ତି ତମକୁ?
ଆଜ୍ଞା।
କ'ଣ କହୁଛନ୍ତି?
ସେମିତି ତମେ ତ ଟିଭିରେ ଚାଲିଗଲ, ଆମକୁ ଆଉ ନବନି।
ତମେ ତ ଟିଭିରେ ଚାଲିଗଲ, ଆମକୁ ନେଲନି, ଆଣିଲନି ଆଜି ତାଙ୍କୁ? ଅଡ଼ିଏନ୍ସ ହେଇକି ତାଳି ମାରିଥାନ୍ତେ।
ଆଜ୍ଞା।
ତାଙ୍କୁ କୁହ ତମେ ଆଉ ଟିଭିରେ ଯାଅନି, ଟିଭି ସାମ୍ନାରେ ବସିକି ଦେଖ।
ତାହେଲେ ରଞ୍ଜିତଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀମାନେ ନିଜ ନିଜର କଳା ପ୍ରଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ସମୟ ଜାଣିବା ଫଳାଫଳ। ସବୁ ପ୍ରତିଯୋଗୀମାନଙ୍କୁ ମୁଁ ଅନୁରୋଧ କରିବି ଏକାଠି ମଞ୍ଚ ଉପରକୁ ଆସିଯିବେ। 5 ଜଣ ପ୍ରତିଯୋଗୀ ଯେଉଁମାନେ ବେଶ ଉତ୍ସାହର ସହିତ ଏ ମଞ୍ଚକୁ ଆସିଥିଲେ, ନିଜ ନିଜର ପ୍ରତିଭା ଦେଖେଇଲେ ଏବଂ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ପୁରା ରଙ୍ଗୀନ ରଙ୍ଗୀନ ଲାଗୁଛନ୍ତି ସମସ୍ତେ। କିନ୍ତୁ ପୁଣି ଥରେ ସେଇ ମୁହୂର୍ତ୍ତରେ ଆମେ ପହଞ୍ଚିଛୁ ଯେଉଁ ମୁହୂର୍ତ୍ତ ମୋ ପାଇଁ ବି କଷ୍ଟ, ଆମ ପ୍ରତିଯୋଗୀମାନଙ୍କ ପାଇଁ ବି ଟିକେ କଷ୍ଟ ହୁଏ, ଆଉ ବିଚାରକଙ୍କ କଥା ତ ନ କହିଲେ ଭଲ। ତାଙ୍କ କାଗଜ କଲମରେ କେତେ ଥର କଟାକଟି ଚାଲୁଥିବ ସେଇଟା ମୁଁ ଅନୁମାନ କରିପାରୁଛି, କିନ୍ତୁ ଫଳାଫଳ ତାଙ୍କ ପାଖରେ ଆସିଯାଇଛି ଆଉ ନିଷ୍ପତ୍ତି ଘୋଷଣା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଜାଗୃତି, ମୋତେ ଯେତେବେଳେ ବି କୁହାଯାଏ ନିଷ୍ପତ୍ତି ଜଣାଇବା ପାଇଁ ମୋର ହାର୍ଟବିଟ୍ ପୁରା ବଢ଼ିଯାଏ, କାହିଁକିନା ଏମାନଙ୍କର ଶୁଖିଲା ମୁହଁ ମୋତେ ଦେଖିବା ପାଇଁ ବିଲକୁଲ ଭଲ ଲାଗେନି। ମୋତେ ଲାଗେ ଏମାନେ ବି ମୋର ସାନ ଭାଇ ଭଉଣୀ ଭଳିଆ, ଏମାନଙ୍କୁ ଯଦି ମୁଁ ଏଇଠୁ କାଟି ଦେଉଛୁ, ଆମେ ମାନେ ଏଇଠୁ କାଟି ଦେଉଛୁ, ତାହେଲେ ହୁଏତ ସେମାନେ ଏଇଠି ତାଙ୍କର ଟ୍ୟାଲେଣ୍ଟଟା, ତାଙ୍କ ପ୍ୟାସନ୍ଟା ଛାଡ଼ିଦେବେ। ସେଇଟା ବହୁତ ଜଣଙ୍କ ସାଙ୍ଗରେ ସେଇଟା ହୁଏ କି ଯଦି କେଉଁ ଶୋରୁ ସେମାନେ କଟି ଯାଉଛନ୍ତି କି କେଉଁ କମ୍ପିଟିସନ୍ରୁ କଟି ଯାଉଛନ୍ତି, ସେମାନେ ତାଙ୍କର ଜିଲ୍ଟା ଯେଉଁ ନାଚିବାର ଗାଇବାର ବି ଯାହା ବି ଅଦର ଆକ୍ଟିଭିଟିଜ୍ର, ସେଥିପାଇଁ ସେଇଠି ହିଁ ଷ୍ଟପ୍ କରିଦିଅନ୍ତି। ସେଥିପାଇଁ ମୋତେ ବହୁତ ଖରାପ ଲାଗେ କି ମୋ ପାଇଁ ଗୋଟେ ପ୍ରତିଭା, ଗୋଟେ ଟ୍ୟାଲେଣ୍ଟ ନିଜର ସ୍ୱପ୍ନକୁ ବଳି ନ ଦେଇଦେଉ। ପିଲାମାନେ, ଗୋଟେ ରିକ୍ୱେଷ୍ଟ, ଏଇଠୁ ଗଲା ପରେ ଯେଉଁମାନେ ବି କଟୁଛ କି ରହୁଛ ସମସ୍ତେ, ଏଇଟା ଗୋଟେ ଛୋଟ, ମାନେ ଜଷ୍ଟ ତୁମେ ଗୋଟେ ସିଢ଼ିଟେ ଚଢ଼ୁଛ, ବହୁତ ବାଟ ତୁମକୁ ଆଗକୁ ଯିବାର ଅଛି, ତ ସେଇ କଥାଟା ଟିକେ ମୁଣ୍ଡରେ ରଖିବ, ହେଲା? ମୁଁ ଯାହା ନାଁ ପଢ଼ୁଛି ସେମାନେ ଟିକେ ଆଗକୁ ଆସିବ। ମଧୁସ୍ମିତା ସିଂ, ଶ୍ୱେତା ରାଉତ, ତମେ ଦୁଇ ଜଣ ମାମା ଆମ ସହିତ ଆଗକୁ ଯାଇପାରୁନ। ଏଇଠି ଆମ ସାଙ୍ଗରେ ତମ ଯାତ୍ରା ଶେଷ ହେଇଯାଇଛି, କିନ୍ତୁ ତମ ଡାନ୍ସ କ୍ୟାରିୟରର ଯାତ୍ରାଟା ଏଇଠୁ ଆରମ୍ଭ ହେଲା ବୋଲି ତମେ ମୋତେ ପ୍ରମିସ୍ କରିକି ଯାଅ।
ଏଇ କ୍ରମ।
ଆମ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।